ଆମର 9 ମସିହାରେ, 2009 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ସେଇ ଦିନଠୁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଉଛି। ଆଖପାଖ ଅଞ୍ଚଳର ବହୁତ ଲୋକ, ହଜାର ଲୋକ ଜମା ଏଠି ହୁଅନ୍ତି ଏବଂ ବହୁତ ଲୋକ ଉପାସ ରହି ପୂଜା କରନ୍ତି ରାତିରେ। ମହାଶିବରାତ୍ରି ପାଳନ କରାଯାଉଛି। ଆଖପାଖ ଅଞ୍ଚଳର ବହୁତ ଲୋକ, ହଜାର ଲୋକ ଜମା ଏଠି ହୁଅନ୍ତି ଏବଂ ବହୁତ ଲୋକ ଉପାସ ରହି ପୂଜା କରନ୍ତି ରାତିରେ। ଏବଂ ସେଇ ପ୍ରଥମ ପ୍ରହର ପ୍ରାୟ 6ଟା ବେଳକୁ ଆମେ ପୂଜା କରାଯାଏ। ଦ୍ୱିତୀୟ ପ୍ରହର ରାତି 9, ତୃତୀୟ 12, ଚତୁର୍ଥ 3। ଏ ତିନି ପ୍ରହର ଶିବଙ୍କୁ ବିଭିନ୍ନ ଆକାରରେ ପୂଜା କରାଯାଏ। ପ୍ରଥମ ପ୍ରହର ହେଲା କ୍ଷୀର, ଦ୍ୱିତୀୟ ପ୍ରହର ହେଲା ଦହି, ତୃତୀୟ ପ୍ରହର ହେଲା ଘିଅ, ଚତୁର୍ଥ ପ୍ରହର ହେଲା ମହୁ। ଏବଂ ଶେଷରେ ଗାଧୋଇକରି ଆସିକି ସମସ୍ତେ ପୁଣି ପୂଜା କରିବେ। ଏବଂ ଯେତେବେଳେ ପୂଜା କରି ସାରିବେ, ଯେତେବେଳେ ଏବଂ ମହାଦୀପ ଉଠି ସାରିବ, 11ଟା ବେଳକୁ ଆଜି ଉଠିବ ଏବଂ ତାପରେ ଲୋକଙ୍କୁ ଆମେ ମିଠା ଦେବୁ ଏବଂ ORS powder ଦେବୁ। ତାପରେ ନିଜ ଘରକୁ ଲୋକେ ଯିବେ।
ଠିକ୍ ଅଛି, ଧନ୍ୟବାଦ ସାର୍।